କ'ଣ କହିବି ଆପଣମାନଙ୍କୁ ପାଇଁ ମୁଁ ମୋ ଡ୍ୟୁଟି। ଆପଣ କିଛି ଲଙ୍ଗ୍ ଭିଡ଼ିଓରେ ବେଶୀ ଡିମାଣ୍ଡ
ଥାଏ। ହ୍ୟାଲୋ ଏଭ୍ରିୱାନ୍, ମୁଁ ଲେଙ୍କାଜ, welcome my YouTube channel. Finally
ବହୁତ ଦିନ ପରେ କହିବାକୁ ଗଲେ ମୁଁ ଆଜି ଆପଣଙ୍କ ପାଇଁ ବହୁତ ବଡ଼ ଲଙ୍ଗ୍ ଭିଡ଼ିଓଟା ସେୟାର କରିବାକୁ ଆସିଛି। ତ ମୋତେ ଆଗରୁ କିଛି ଟୋଟାଲ୍ ଟାଇମ୍ ବି ମିଳେନି, ଏବେ ବି କହିବାକୁ ଗଲେ ଟାଇମ୍ ମିଳେନି। ଫିର୍ ବି ମୁଁ
ନିଜ ପାଇଁ ଆଉ ମୋ ୟୁଟ୍ୟୁବ୍
ଫ୍ୟାମିଲି ପାଇଁ ମୁଁ କିଛି ଟାଇମ୍ ବାହାର କରି କିଛି ମୋ ଇମୋସନ୍ ଆଉ ଆପଣଙ୍କୁ କିଛି ଟିପ୍ସ ସେୟାର କରିବା ପାଇଁ ବି ଆସି। ଭିଡ଼ିଓ ପଛରେ କାରଣ ଆପଣ ମୋ ଥମ୍ବନେଲ୍ରୁ ଦେଖିକି ଜାଣିପାରୁଥିବେ। ହଁ, ମୁଁ ଟିକେ ଅପସେଟ୍ ଅଛି, ଫିର୍ ବି ମୁଁ ଖୁସି ଅଛି। ତ ମୁଁ ମୋ ଅପସେଟ୍ର କାରଣ ଆପଣମାନଙ୍କୁ କିଛି ସେୟାର କରିବା ପୂର୍ବରୁ ଏବେକାର ଯେଉଁ ନ୍ୟୁ ୟୁଟ୍ୟୁବର୍ ମାନେ ଯେଉଁମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, କିଛି ବି ଟିପ୍ସ ମୁଁ ଆପଣଙ୍କୁ ସେଇଟା ସେୟାର କରିବାକୁ ଚାହୁଁଛି।
ଆକ୍ଚୁଆଲି ମୁଁ
ଯେବେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍
କରିଥିଲି, ଦେନ୍ ମୋର ପ୍ରଥମ ଫାର୍ଷ୍ଟ ଭିଡ଼ିଓରେ ବହୁତ ସାରା ଲାଇକ୍ ଆସିଥିଲା
ଆଉ କହିବାକୁ ଗଲେ ଭ୍ୟୁଜ୍ ବି ଆସିଲା, ବଢ଼ିଥିଲା।
ଫଲୋଅର୍ସ ବି
ବଟ୍ ମୁଁ ମୋର ଟାଇମ୍ ଅବହେଳା ହେତୁ ମୁଁ ମାନେ କଣ୍ଟିନ୍ୟୁ କରିପାରିନଥିଲି ଭିଡ଼ିଓ। ଦେନ୍ ସେଥିପାଇଁ ନା ଫଲୋଅର୍ସ ବଢ଼ିଲେ, ଆସିଲା, ନା ସେୟାର, ନା କମେଣ୍ଟସ୍।
ନା ଭ୍ୟୁଜ୍
ଆପଣ ଜାଣିଥିବେ ଅବଭିୟସଲି ତା'ର ଯେଉଁମାନେ ବି ଏବେ ୟୁଟ୍ୟୁବର୍ ଅଛନ୍ତି, ତା'ର ବହୁତ ସାରା ଏବେ ଯାହା ବି ଆମର ଭ୍ୟୁଜ୍ ହେଉନି କି
ଫଲୋଅର୍ସ ବଢ଼ୁନି, କ'ଣ ପାଇଁ?
ତ ବହୁତ ସାରା ଆପଣ ଫେସ୍ କରିପାରୁଥିବେ, ବଟ୍ ମୁଁ ବି ଫେସ୍ କରୁଛି।
ତ ତାପରେ
ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ନେଇକି ଆସିଛି, ତାର ବହୁତ ସାରା ଟିପ୍ସ ଅଛି।
ତ ମୁଁ ସେଟା ବି
ଆପଣଙ୍କୁ ସେୟାର କରିବାକୁ ଚାହୁଁଛି।
ଆକ୍ଚୁଆଲି ଯଦି ବି କିଏ ଆମର
ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛି, ତାର ଯାହାର ବି ଭ୍ୟୁଜ୍
ବଢ଼ୁନି କି ସବସ୍କ୍ରାଇବର ବି ବଢ଼ୁନି, ତ
ସେଥିପାଇଁ ମୁଁ ତ ତାଙ୍କୁ ସଜେଷ୍ଟ କରିବି ଆଗ ସେମାନେ ଆଗର ୟୁଟ୍ୟୁବ୍ ଚ୍ୟାନେଲ୍କୁ ବା ଆମର ୟୁଟ୍ୟୁବ୍ ଫ୍ୟାମିଲିକୁ ଟାଇମ୍ ଟିକେ ଦେବା ପାଇଁ, କାରଣ ମୁଁ ନିଜେ ଫେସ୍
କରୁଛି। ଏବେ ବି ମୁଁ ଟାଇମ୍
ଦେଇପାରେନି ବୋଲି ମୁଁ ଭିଡ଼ିଓ ବି କଣ୍ଟିନ୍ୟୁ କରିପାରେନି। ମାସକୁ ଥରେ କି ଦୁଇଥର କି ସପ୍ତାହରେ ଥରେ, ଏମିତି ଏମିତି କରିକି ମୁଁ ଅପଲୋଡ଼ ବି କରିପାରିନି, ଯାହାଦ୍ୱାରା ମୋର
4 ମାସକୁ ସବସ୍କ୍ରାଇବ୍ ଆହୁରି ଭ୍ୟୁଜ୍ ବି ହୁଏନି।
ଇନକ୍ରିଜ୍ ହୁଏନି,
ତ ତାର ବହୁତ ସାରା ମୁଁ
ଏବେ ବି ପ୍ରୋବ୍ଲେମ୍ ତାର ମାନେ ଝେଲୁଛି କହିବାକୁ ଗଲେ। ତ ମୁଁ ଆଗର ସଜେଷ୍ଟ କରିବି, ସେମାନେ ଆଗର
ସେମାନଙ୍କୁ ଟାଇମ୍ ତ ଦେବେ କିଛି
ତ କରିବାକୁ, ଆଗକୁ କରିବାକୁ ହେଲେ ତ ଅବଭିୟସଲି ଯଦି କିଏ ଜଣେ ୟୁଟ୍ୟୁବର୍ ହେବାକୁ ଚାହୁଁଛନ୍ତି, ତ इतना तो हक बनता है ନା କି ୟୁଟ୍ୟୁବ୍ ଫ୍ୟାମିଲିକୁ କିଛି
ଟାଇମ୍ ଦେବା ପାଇଁ। ସବୁ ୟୁଟ୍ୟୁବର ମାନେ
ତ ଜାଣିଥିବେ ରୂପା ପିଣ୍ଟୁ କିଏ,
ସେ କ'ଣ
କେମିତି ଷ୍ଟ୍ରଗଲ୍ କରିକି ଯାହା ବି ଆମର ୟୁଟ୍ୟୁବରେ ଏବେ ପୁରା ହଙ୍ଗାମା ମଚେଇ ଦେଇଛନ୍ତି। ଆଉ କହିବାକୁ ଗଲେ ମନୋଜ ଦେକୁ ବି ଜାଣିଥିବେ, ଜଣେ ହେବେ, ସେ ବହୁତ ଷ୍ଟ୍ରଗଲ୍ କରିକି ଏଇ କହିବାକୁ ଗଲେ ୟୁଟ୍ୟୁବରୁ ହିଁ ବହୁତ ମାନେ ନିଜର ଡ୍ରିମ୍କୁ ସେ ସକ୍ସେସଫୁଲ୍ ବି କରିଛନ୍ତି।
ସେ ଝାଡ଼ଖଣ୍ଡର ଭାଇ ଆକ୍ଚୁଆଲି ବହୁତ ୟୁଟ୍ୟୁବର
ଏମିତିକି ମୁଁ ବି ଫେସ୍ କରିଛି, କପିରାଇଟ୍ର ଗୋଟେ ଟ୍ୟାଗ୍ ଲାଗିଯାଏ, ଯେଉଁଥିପାଇଁ ତାର ବହୁତ ସାରା ପ୍ରୋବ୍ଲେମ୍ ବି ରହିଛି। ତ କପିରାଇଟ୍ କ'ଣ ସେଇଟା ଏବେ ଯେଉଁମାନେ ବି ଜାଣିନଥିବେ କପିରାଇଟ୍ କ'ଣ, ତ ତାପରେ ମୁଁ ଆପଣଙ୍କୁ କହିବି ସାର୍ କପିରାଇଟ୍ କ'ଣ, ତା ଉପରେ ବି ମୁଁ ଗୋଟେ ଭିଡ଼ିଓ ଆଣିବି।
ଯେଉଁମାନଙ୍କର ବି ଡାଉଟ୍ ଥିବ
କି ୟୁଟ୍ୟୁବରୁ କେମିତି ଟଙ୍କା ଅର୍ନିଂ କରିପାରିବା, କେମିତି ଭ୍ୟୁଜ୍ ଆସିବ, କେମିତି
କେମିତି ମନିଟାଇଜ୍ ହେବ,
ତ ତା ଉପରେ ବି ମୋ ପାଖରେ ଗୋଟେ ସଲ୍ୟୁସନ୍ ଅଛି।
ଆକ୍ଚୁଆଲି କହିବାକୁ ଗଲେ
ସର୍ଟସ୍ ଭିଡ଼ିଓରେ ଭ୍ୟୁଜ୍ ସିନା ଆସେ, ବଟ୍ ଲଙ୍ଗ୍ ଭିଡ଼ିଓରେ ଯଦି ଆପଣ କିଛି ଲଙ୍ଗ୍ ଭିଡ଼ିଓରେ ବେଶୀ ଡିମାଣ୍ଡ
ଥାଏ, ଆଉ ସେଇଥିରେ
ହିଁ ଆମର ଟଙ୍କା ଅର୍ନିଂ କରିପାରିବେ ଆଉ ସେଇଥିରେ ମନିଟାଇଜ୍ ବି ହେଇପାରିବ। ତ ଯେମିତିକି କହିବାକୁ ଗଲେ ଯିଏ ବି ଆମର ଯିଏ ଡେଲି ଲାଇଫ୍ ବ୍ଲଗ୍ ଯିଏ କରୁଛି କି ଟ୍ରାଭେଲ୍ ବ୍ଲଗ୍ କରୁଛି କି କିଏ ବ୍ୟୁଟି ହ୍ୟାକ୍ କରୁଛି, ତ କି ବହୁତ ଟାଇପ୍ର ଆମର ବ୍ଲଗ୍ କରୁଛନ୍ତି, ତ
ବେଶୀ ଯଦି ମୁଁ
କହିବି ତ ଆପଣମାନେ ଫୋକସ୍ କରିବେ କି ଆପଣ ଲଙ୍ଗ୍ ଭିଡ଼ିଓ ହିଁ ଅପଲୋଡ଼ କରନ୍ତୁ।
ୟୁଟ୍ୟୁବ୍ର ଭ୍ୟୁଜ୍ ଆସୁନି, ସବସ୍କ୍ରାଇବର ବଢ଼ୁନି,
କପିରାଇଟ୍ ହେଇଯାଉଛି, ତ ଏଇସବୁ ଫେସ୍ ପ୍ରୋବ୍ଲେମ୍ ଆସିଲା ପରେ କିଛି କିଛି ୟୁଟ୍ୟୁବର୍ ମାନେ ଭାବନ୍ତି ଫାଇଦା ହିଁ କ'ଣ ଏମିତି ଯଦି ହେଉଛି, ଏମିତି କରି ସେମାନେ ଭିଡ଼ିଓ ଅପଲୋଡ଼ କରିବା ବନ୍ଦ କରିଦେଉଛନ୍ତି। ବଟ୍ ମୁଁ ସେମାନଙ୍କୁ କହିବି କି ଯେଉଁମାନେ ବି ଏମିତି ଭାବୁଛନ୍ତି କି ଲାଭ କିଛି ନାହିଁ, ବଟ୍ ମୁଁ ସେମାନଙ୍କୁ କହୁଛି କି ସେମାନେ ଭିଡ଼ିଓ ଅପଲୋଡ଼ ବନ୍ଦ ନ କରି ସେମାନେ ଭାବନ୍ତୁ କି ଏମିତି ଭ୍ୟୁଜ୍ ନ ହେବାର କାରଣ କ'ଣ। ମୁଁ ବି ଆପଣଙ୍କୁ ସଜେଷ୍ଟ ଦେଇପାରିବି କି ସେମିତି କ'ଣ କଲେ ଆପଣ ଭ୍ୟୁଜ୍ ବଢ଼ିବ ଆଉ ଆପଣଙ୍କ ସବସ୍କ୍ରାଇବ୍ ବି ବଢ଼ିବ। ଟିପ୍ସ ନମ୍ବର 1, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଥମ୍ବନେଲ୍। ଥମ୍ବନେଲ୍ ଯଦି ଆପଣଙ୍କର ପୁରା କିଛି ବି ଇଣ୍ଟରେଷ୍ଟିଂ
ଥିବ, ଦେନ୍ ଅନ୍ୟକୁ
ଜଣେ ଆଟ୍ରାକ୍ଟିଭ୍ କରିପାରୁଥିବ, ଦେନ୍ ସେଇଠି ଭ୍ୟୁଜ୍
ରହିବା କମ୍ପଲସରି।
ଟିପ୍ସ ନମ୍ବର 2, ଭିଡ଼ିଓର ସବଜେକ୍ଟ ଏମିତି କର ଜଣେ ସବସ୍କ୍ରାଇବ୍ ହେବା ପାଇଁ ବାଧ୍ୟ ହୋଇଯିବ।
ଟିପ୍ସ ନମ୍ବର 3,
ଯଦି ଆପଣ ଗୋଟେ ଭଲ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, then time to time video upload କର ଆଣ୍ଡ ୟୁଟ୍ୟୁବ୍ ଫ୍ୟାମିଲିକୁ ଟାଇମ୍ ଦିଅ।
ଆରେ ଆରେ, ୱେଟ୍ ୱେଟ୍, ଆକ୍ଚୁଆଲି ଏତେ ସାରା ଫ୍ରିରେ ଜ୍ଞାନ ଦେଇଦେଲି ଆଣ୍ଡ ବୋରିଂ ମୁଁ ବି ହେଇଗଲି, ଆପଣମାନଙ୍କୁ ବୋରିଂ କରିଦେଲି। ବଟ୍ ମୋଷ୍ଟ ରିଜନ୍ ହେଉଛି ମୁଁ ଯେଉଁଥିପାଇଁ ମାନେ ଭିଡ଼ିଓଟାକୁ ଆପଣଙ୍କୁ ସେୟାର କରିବାକୁ ଚାହୁଁଥିଲି, ତ ସେଇଟା ମୁଁ ଆପଣଙ୍କୁ ଫାଇନାଲି କହିବାକୁ ଯାଉଛି କ'ଣ ପାଇଁ ଆକ୍ଚୁଆଲି ମୁଁ, ହଁ, ମୁଁ ଆକ୍ଚୁଆଲି ଅପସେଟ୍ ଅଛି।
ପାଇଁ
କ'ଣ କହିବି ଆପଣମାନଙ୍କୁ, ଏବେ ବି ଭାବିଲା ବେଳକୁ ଗୋଟେ ସ୍ୱପ୍ନ ଭଳି ଲାଗୁଛି। ତ ମୋ ଯାହାକୁ ଦେଖିବା ପାଇଁ ମୁଁ ମୋ ଡ୍ୟୁଟି ଛାଡ଼ି ଅଧ ରାତିରେ
ଚାଲି ଯାଇଥିଲି ତ
ଏତେ ଭିଡ଼ ଭିତରେ ତାକୁ ଦେଖିବା ପାଇଁ ମୁଁ ଯେମିତି ପାଗଳ ଭଳି ହେଉଥିଲି।
ତ ଫାଇନାଲ୍ ମୋ
ଫ୍ରେଣ୍ଡ ମାନେ ଦେଖିକି ଭାବିଲେ, ଆରେ ୟାର, ତୁ ଏମିତି ହେଉଛୁ ଯେ ସିରିୟସଲି
ପାଗଳ ହିଁ ମୋତେ ଭାବିଲେ ସେବେ।
ଚାହୁଁ ଚାହୁଁ ଗୋଟେ ବର୍ଷ ହେଇଗଲା, ତ ଏବେ ବି ମୋତେ ସ୍ୱପ୍ନ ଭଳି ଲାଗୁଛି। ତ
ମୁଁ ଯେବେ ତାଙ୍କୁ
ଦୂରରେ ଥାଇ ହିଁ ଦେଖୁଥିଲି,
ସେତେବେଳେ ମୋ ଆଖିରେ ପୁରା
ଲୁହ ଆସିଯାଇଥିଲା। ତ ହଁ, ମାନୁଛି ତାଙ୍କୁ ସାମ୍ନାରେ ଦେଖିପାରି
ନଥିଲି, ବଟ୍ ତାଙ୍କୁ ବହୁତ ଦୂରରେ ଦେଖି ମାନେ ମୋ ଖୁସିରେ ନା ମୋ
ଆଖିରୁ ଲୁହ
ବାହାରି ଯାଇଥିଲା। ସେଇଟା ଆକ୍ଚୁଆଲି ଖୁସିର ଲୁହ।
ତ ମୁଁ ଏବେ ବି
ବିଲିଭ୍ କରିପାରୁନି
କି ତାଙ୍କୁ ମୁଁ ସେବେ ଦେଖିଥିଲି ଆଉ ମୋର ସେଇଟା ମେମୋରେବଲ୍ ବି ଥିଲା ଆଉ ସେଇଟା ରହିଯିବ ବି, କାରଣ ମାନେ ଫାର୍ଷ୍ଟ ଟାଇମ୍ ତାଙ୍କୁ ଯାହାକୁ ମୁଁ ଭାବୁଥିଲି ସାମ୍ନାରେ କେବେ ଦେଖିବି, ଇଏ କରିବି, ବଟ୍ ସାମ୍ନାରେ ତ ତାଙ୍କୁ କେବେ ସାମ୍ନାରେ କ'ଣ ତାଙ୍କ ପାଖରୁ ବି ମୁଁ ଦେଖିବାକୁ ପାଇଲିନି, ବଟ୍ ମୁଁ ଦୂରରୁ ଦେଖିଛି। ତ ସେଇ ସ୍ମୃତିକୁ ନେଇକି ବି ମୁଁ ଏତେ ବର୍ଷ ଯାଏ ମୁଁ ବଞ୍ଚିଥିଲି।
ମୁଁ ଜାଣି
ନଥିଲି ଆଜି ଯାହାକୁ ନେଇକି ମୁଁ ଏତେ ଖୁସି ହେଉଥିଲି,
ହେଉଥିଲି ଯାହାବି
ସେଇଟା ମୋର ମୋ ଅପସେଟ୍ର କାରଣ ହେଇଯିବ। ଫିର୍ ବି ମୁଁ ଖୁସି ଅଛି କେଉଁଠି ନା କେଉଁଠି, କାରଣ ସେ ଯଦି ଖୁସିରେ ଆଗକୁ ବଢ଼ି ପାରୁଛନ୍ତି, ତ ମୁଁ ତାଙ୍କ ପାଇଁ ତ ଅବଭିୟସଲି ଖୁସି ହେଇପାରିବି।
ହଁ, ମାନୁଛି
ମୋତେ ମୋ ଏଇ ମେଣ୍ଟାଲିଟିକୁ ନେଇକି ପାଗଳାମି କହିବେ, ବଟ୍ ଷ୍ଟିଲ୍
ସବୁ ମୋର କହିବାକୁ ଗଲେ ସେ
ମୋର ଯାହା ବି ମୁଁ ତାଙ୍କୁ ଭାବିଛି, ଭାବି ବି ଆସୁଥିଲି ଯେବେଠୁ ମୁଁ ତାଙ୍କୁ ଦେଖିଛି,
ତ ସିଏ ତ ଅବଭିୟସଲି ମୋ
ମନରେ ସବୁବେଳେ ରହିବେ।
ଆଉ ହଁ, ସମୟ ସହିତ
ସବୁ ତ ମାନିବାକୁ ପଡ଼ିବ। ଆଉ ସେ ସମୟ ସହ ସେ ନା ସେ ଲୋକ ଥାଆନ୍ତି
ନା ସେ ସମୟ ଥାଏ,
ବଟ୍ ସେଇ ମେମୋରି ହିଁ ରହିଯାଏ। ବଟ୍ ସମୟରୁ ମନେ ପଡ଼ିଲା, ମୋ ପାଖରେ ବି ଆଜି ଏତିକି ହିଁ ସମୟ ଥିଲା ଆପଣଙ୍କୁ ସେୟାର କରିବା ପାଇଁ। ତ ମୋର ନେକ୍ସଟ ଭିଡ଼ିଓରେ ବି ମୁଁ ଆପଣଙ୍କୁ ପାର୍ଟ 2ରେ ଆପଣଙ୍କୁ ସିଓର ଜଣେଇବି। ତ
ଯେହେତୁ ଏଇଟା ବହୁତ
ଲଙ୍ଗ ଭିଡ଼ିଓ ହେଇଗଲା, ମୁଁ ଆପଣଙ୍କୁ ପାର୍ଟ 2 ଭିଡ଼ିଓ ବି ନେଇକି ଆସିବି। ମୋର ଯାହା ବି ଜାଣିବାର ଆପଣ ଅଛି କି ମୁଁ କାହା ବିଷୟରେ କହୁଥିଲି, ମୋ ଇମୋସନ୍ ବିଷୟରେ, ଦେନ୍ ମୁଁ ଆପଣଙ୍କୁ ସିଓର ସେୟାର କରିବି। ତ ଆଜିକା ପାଇଁ ମୋର ଏତିକି ଭିଡ଼ିଓ।
ଏଣ୍ଡ କରିବି।
ନ୍ୟୁ ୟୁଟ୍ୟୁବର୍ ପାଇଁ ଯାହା ବି ମୁଁ ଆପଣଙ୍କୁ ଟିପ୍ସ ଜଣେଇଲି, ସଜେସନ୍ ଦେଲି,
ସେଥିପାଇଁ ଆପଣ ସିଓର ଟିକେ ଧ୍ୟାନ ଦେବେ ଆଉ
ବହୁତ ସାରା ଭିଡ଼ିଓସ୍ ବନାନ୍ତୁ, ବହୁତ ଆଗକୁ ଯାଆନ୍ତୁ, ଗ୍ରୋ କରନ୍ତୁ। ତ ଆଶା କରୁଛି ଭିଡ଼ିଓଟା ଭଲ ଆପଣଙ୍କୁ ଲାଗିଥିବ। ସେଥିପାଇଁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ନିଶ୍ଚୟ କେବେ ଭୁଲିବେନି।
ତ
ନେକ୍ସଟ ପାର୍ଟର କ'ଣ ମୋର କିଏ ସିଏ ହେବେ, କ'ଣ ନାହିଁ, ଯାହା ବି ମୁଁ ଆପଣଙ୍କୁ ସେୟାର କରିବି, ତ ସେଥିପାଇଁ ଆପଣ ଦେଖିବା ପାଇଁ କେବେ ବି ଭୁଲିବେନି।
ତ
ଚାଲନ୍ତୁ, ଆମର ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସେୟାର କରିବି। ରହିଲି, ବାଏ।